ହାଇ ଭାଇ ଭଉଣୀମାନେ, ଆପଣମାନଙ୍କୁ ଜୁହାର, ସାନମାନକେ କିତନି କିତନି ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁନ୍। ଏଇଟା ଦେଖୁନ୍, ମୁଇଁ ଗୋଟେ ନୂଆ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏଇଟା ହଉଛି ଝୁନଗାର ରେସିପିଟେ। ମୁଇଁ ଏଇଟା ଦେଖୁନ୍, ପାଏନ୍ ନେଇଗଲିନ, ପାଏନ୍ରେ ପାଏନ୍ ଫୁଟିଗଲା କି ଏଇଟା ଝୁନଗା ଦେଇଦେଇଛି। ତାରପରେ ଦେଖୁନ୍, ନୁନ୍ ଟିକେ ଦେଇଦେମି ଆଉ ଏଟାକେ ଟିକେ ବାଗିର ବାଫେ ବାଗିର ସିଝେଇଦେମା, ତାର୍ ମାନେ ଢାପିକିରି ବାଫେ ବାଗିର ସିଝେଇଦେମା। ଆଉ ଇଟା ହଉଛେ ବେସାର କର୍ମି। ବେସାର ବେଲେ ଗୋଟେ ନୂଆ ପୁରା ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ଯେନ୍ଟା ହେଲା ଆମ୍ ଖଟା। ଇଟାକେ ଚାଲୁନ୍ ରାନ୍ଧି ଦେସି, ତାରପରେ ଆମ୍ ଖଟାର ରେସିପିଟା ଆପଣମାନଙ୍କୁ ଦେଖାମି। ଏଇଟା ଦେଖୁନ୍, ମୁଇଁ କଡ଼େଇ ନେଇଗଲିନ, ଏଥିରେ ଦେମି ଏଇଟା ସୋରିଷ ତେଲ ଟିକେ। ତାରପରେ ଏଥିରେ ଦେମି, ପକେଇଦେମି ପଞ୍ଚ ଫୁଟନ୍ ହଉ କି ଜିରା ହଉ, ଆପଣମାନେ ଜାଣି ନାଇଁ ପାରବେ। ମୁଇଁ ବାକି ପଞ୍ଚ ଫୁଟନ୍ ନେଇଛେ, ଭଲ ଲାଗ୍ବା ବେସାର ବୋଲିକିରି। ଏଇଟା ଦେଖୁନ୍, ପଞ୍ଚ ଫୁଟନ୍ ଟିକେ ପକେଇଦେନି। ତାରପରେ ଉଇଲ୍ ଗୋଟେ କାଟିକି ଛୋଟା ରଖିଥିନି, ସେଟାକେ ପକେଇଦେନି ନ। ଉଇଲ୍କେ ଟିକେ ବାଗିର ଭାଜିଦେମା। ଆର୍ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ସିଓର କମେଣ୍ଟ କରିକି କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ, କମେଣ୍ଟଟେ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଏଇଟା ଦେଖୁନ୍, ମୁଇଁ ଉଇଲ୍କେ ଭାଜି ଦେନିନ। ଆର୍ ଏଥିରେ ମୁଇଁ ପକେଇଦେମି ଯେନ୍ ସୋରିଷ ବାଟିକିରି ରଖିଛେ ଆଜ୍ଞା ବେସର, ସେଟାକେ ଏଥିରେ ପକାମି। ତାରପରେ ଏଥିରେ ଟମାଟୋ ଦେମା। ସୋରିଷ ଦେଇଦେନିନ, ହଳଦୀ ଟିକେ ଆଉ ନୁନ୍ ଟିକେ ଦେଇ ଦେଇକିରି ନିକେ ଟିକେ ବାଗି ଜାନ ଜାନ ଭାଜିଦେମା। ସୋରିଷ ବଟାଟା କାଁ ହେସି କହେମି କାଁ, ଯହ ଟିକେ ଭାଜିଲା ତାମାନେ ପିତକୁରିଆ ଲାଗ୍ସି। ଏଇଟା ଦେଖୁନ୍, ମୁଇଁ ଦେଇଦେଲିନ ନୁନ୍, ହଳଦୀ ଦେଇଦେଲିନ। ଆରୁ ଏଟାକେ ଟିକେ। ଆର୍ ଗୋଟେ କଥା, ନୂଆ କଥା କାଣା କହେମି କାଁ, ସେ ତଣ୍ଟି ଯଦି ପେନ୍ ହଉଥିବା ନିକେଁ, ତାମାନେ ଥଣ୍ଡାରୁ ତଣ୍ଟି ଟୁଣ୍ଟା ନି ଦୁଖଉଥିସି କେଁ, ହେତ୍କି ବେଲ୍କେ ଯଦି ବେସର ତାମାନେ ସୋରିଷର କେନ୍ ଜିନିଷ୍ଟେ ଖାଇବେ ନି କେଁ, ପୁରା ଭଲ୍ ଲାଗ୍ସି। ଦେଖିବେ ଟ୍ରାଏ କରି। ଏଇଟା ଦେଖୁନ୍, ମୁଇଁ ସେ ବେସରରେ ନି କେଁ ଟମାଟର୍କେ ପକେଇଦେଲିନ। ପୁରା ଦେଖୁନ୍, ଟମାଟର୍ଟା ବି ସିଝିଗଲାନ ଭିତରେ। ଆଉ ଯେନ୍ସି ବି ଏନ୍ତା ଖଟା ଖଟା ନି ଲାଗଲେ ତ ଭଲ୍ ନି ଲାଗେ। ଯେନ୍ସି ବି ବେସର ହଉ, ଖଟା ଖଟା ଲାଗୁଥିବା ବୋଲେ ଟେଷ୍ଟି ଲାଗ୍ସି। ଏଇଟା ଦେଖୁନ୍, ଝୁନଗା ଯେନ୍ ଭାଜିକିନି ରଖିଥିନି, ଭାଜି ସରି ଭାଜିକିରି ସିଝେଇକିରି ଯେନ୍ ରଖିଥିନି ଯେନ୍, ସେଟାକେ ଏଥିରେ ପକେଇଦେମା। ମୋର୍ ବେସରଟା ବି ହେଇଗଲା। ତାପରେ ଏଥର ଆମ୍ ଖଟାଟା କରି ପକାମା। ଯେନ୍ ଗରମ ଲାଗୁଛେ ନି, ଭିଡ଼ିଓ ବିଲକୁଲ ବିଲକୁଲ କରିନି ହେବାର୍। ମୁଇଁ ବି ତ ବିଲକୁଲ ମୋର୍ ଦ୍ୱାରା ନି ହେବାର୍। ଇଆଡ଼େ ପୁରା ଘର୍ ପୁରା ଗରମ ଲାଗିଯାଉଛେ, ଇଆଡ଼େ ଯେ ଛୁଆମାନେ ବେଲା ବେଲକେ ନି ହେବାର୍ ଭିଡ଼ିଓ କରି ବିଲକୁଲ। ଆର୍ ମୋର୍ ଦିହି ବି ଟିକେ ନି ଥାଇ ଭଲ୍, ଏଇଟା କେତେ ଦିନ ହେଲାନ ବିଲକୁଲ ଭଲ୍ ନି ଥାଇ। ଏଇଟା ଦେଖୁନ୍, ଆମ୍ ଖଟା ବନାବାର୍ ଲାଗି ମୁଇଁ ସବୁ ରେଡ଼ି କରିଦେଇଛେ। ଏଇଟା ପାଏନ୍ ଦେଇଦେନି, ତାପରେ ହଳଦୀ ଦେଇଦେନି, ତାରପରେ ନୁନ୍ ଟିକେ ଦେଇଦେନି। ଏଟା ଟିକେ ବାଗି ଫୁଟବାକେ ଛାଡ଼ିଦେମା, ତାମାନେ ତତବା ଯେନ୍ଟାକି ନୁନ୍ ହଳଦୀ ଦେଇକିରିଟା। ଦେଖୁନ୍, ମୁଇଁ ଆମ୍ବକେ ନିକେ ଖଣ ଖଣ କରି, ଆମ୍ ତ ହେତ୍କିରି ନିହେ ମିଲେ ତାଲେ, ଏଇଟା ଯେନ୍ଟା ଛୋଟ୍ ଛୋଟ୍ ହେଇଛେ। ଏଇଟା ଦେଖୁନ୍, ଆମ୍କେ ମୁଇଁ ପକେଇଦେଲିନ ଏଥିରେ। ଆର୍ ଏଥିରେ ପକାମା, ମୁଇଁ ସୋରିଷ ବାଟିକି ରଖିଛେଁ ଯେନ୍, ଟିକେ ବାଗିର୍ ପକେଇଦେମା, ଭଲ୍ ଲାଗ୍ସି। ଆରୁ ଖଟାର ସୋରିଷ ଟିକେ ଦେଲେ ନି ଯେନ୍ସି ବି ଖଟା ହଉ ଭଲ୍ ଲାଗ୍ସି କେନ୍ତା ଯେ। ଏଇଟା ଦେଖୁନ୍, ମୁଇଁ ସୋରିଷ ବଟା ଟିକେ ଦେଇଦେଲିନ। ତାରପରେ ଏଥିରେ ଦେମା। ଆରେ କାଁ ହେସି କହେମି କାଁ, ଏନ୍ତା ଖରା ଦିନେ ନି ଗରମ କି ଥଣ୍ଡା ସେଟା ନି ହେଇକିରି ନି କାଁ, ଲାଷ୍ଟରେ ପେଟ୍ ଗରମ ହେଇଯାଉଛେ ଆରୁ ମୁଡ଼ଟା ପୁରା ଥଣ୍ଡା ରହୁଛେ। ଏଇଟା ଦେଖୁନ୍, ମୁଇଁ ଏଥିରେ ସବୁକେ ପକେଇ ଦେଇକିରି ନି ଏଇଟା ସିଝି ହେଲାନ, ଦେଖଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ଆମ୍ବଟା ପୁରା ସିଝିଗଲାନ। ଆଉ ଏଇନେ ଫ୍ୟାନ୍ର ତାମାନେ ସାଉଣ୍ଡ ଆସୁଛି ଯେ ବିଲକୁଲ ନି ଶୁଭାଯିବା। ଏଇଟା ଦେଖୁନ୍, ମୁଇଁ ସେ ଚାଉଲ୍ ଗୁଣ୍ଡ ଟିକେ ନେଇଯାଇଛେ ଆଉ ସେଥିରେ ପାଏନ୍ ଟିକେ ଦେଇକିରି ନି ହେଟାକେ ଫେଣ୍ଟି ଦେନି। ତାରପରେ ଏଥିରେ ମୁଇଁ ଏଇଟା ଲଗେଇ ଦଉଛେ। ଏଇଟା ଆମ୍ବ ସିଝିଗଲେ କି ଲଗାବେ, ନି ହେଲେ ଆଗରୁ ନି ଲଗାବେ। ଏଇଟା ଦେଖୁନ୍, ମୋଟା ଅଂଶ ପୁରା ଭାଗି ଆସ୍ବା, ପୁରା ମୋଟା ଆସିଯାଏସି। ଆଉ ଆମ୍ ଖଟାଟା ନି ତମେ 8 ଦିନ ତକ୍ ବି ମନେକର ରଖ୍ବ ବେଲେ ବି ରହେବା, ତାମାନେ ଖଟା କରି କରି ଯେନ୍ଟା ରାନ୍ଧିକିରି। ଆଉ ଏଇଟା ପରଝି ଦେମା। ଦେଖୁନ୍, ମୁଇଁ ଏଇନେ ସେଥିରେ ତ ବେସର ବେସି ସବୁ ଦେଇ ଦେଇଛେ ନା, ଏଇଟା ପରଝିମା ତତି ଗଲାନ। ମୁଇଁ ଏଇନେ ଦେଖୁନ୍ ତେଲ୍କେ ରୁକି ନେସି। ଆର୍ ହଁ, ତେଲ୍କେ ଦେଇଦେଲି ନା, ତାର୍ପରେ ପଞ୍ଚ ଫୁଟନ୍ ଟିକେ ପକେଇଦେମି ଆର୍ ମିର୍ଚା ଯୁଡ଼ି।
ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରି କରି କହିବେ। ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଥିବେ। ଏଇଟା ଦେଖୁନ୍, ପଞ୍ଚଫୁଟନ ଟିକେ ଦେଇଦେନି, ଫୁଟିଗଲା। କାଣା ଇନେ ମୋର୍ ଭୁଲ ହେଲା କହିମି କେଁ, ମିର୍ସିଙ୍ଗା ପତରଟା ଦେଇଦେନି ଲୁଭେ ମନି। ସେ ଥୁଆ ହେଇଥିଲା, ଦେଖିଦେଲା ବେଲକେ ନି ମିର୍ସିଙ୍ଗା ପତର ଦେଇଦେନି। ଆର୍ ଆମର୍ ଆଜ୍ଞା ବିଲକୁଲ ହିଁ ଖଟା ନି ଖାଇ, ଆଉ ନି ଖାଇ ବୋଇଲେ ମିର୍ସିଙ୍ଗା ପତର ଦେଲାଟା ନି ଖାନ୍ ସେ ବୋଇଲା ବେଲକୁ ମୋର୍ ସୋର୍ନି ଆର୍ ମିର୍ସିଙ୍ଗା ପତରକେ କାଁ କରିକି ପକେଇଦେନି ବଏଲା ବେଲକେ ଏଇଟା ନି ଖାଇଲେ ଆଜ୍ଞା। ଏଇଟା ଦେଖୁନ୍, ମିର୍ଚା ଦେଇଦେନି, ତାର୍ପରେ ମିର୍ସିଙ୍ଗା ପତର ଟିକେ ଦେଇଦେନି ଆଉ ଜିରା ଟିକେ ଫେର୍ ଭାଜିକିରି ଚୁରିକିରି ପକେଇଦେମା। ହେଇଗଲା ଆମର୍ ଆମ୍ ଖଟା। ଏଇଟା ଦେଖୁନ୍, ହେଇଗଲାନ, ପରଝି ଦେନିନ। ସେଥିରେ ମୁଇଁ ପକେଇଦେସି ଆମ୍ ଖଟା ଯେନ୍ ସିଝେଇଛେଁ ନି କହେମି କେଁ। ଏଇଟା ଦେଖୁନ୍, ପରଝିକିରି ପକେଇଦେନିନ। ତାର୍ପରେ ଏଥିରେ କାଁ କର୍ମା କି ଜିରା ଟିକେ ନି କେଁ ପୁରା ଗୁଣ୍ଡ କରିଦେଇକିରି ଏଥିରେ ଚୁରିକି ଦେଲେ ଭାରି ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, ଏଇଟା ସବ୍ କେନ୍ତା ଆମ୍ ଖଟାଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଏଇଟା ଦେଖିନୁ, ଆମ୍ ଖଟା ପୁରା ରେଡ଼ି ହେଇଗଲାନ। ଆଉ ଏଇଟାକେ ଜିରା ଟିକେ ଭାଜ୍ମା। କେନ୍ତା ଜିରା ବି ଭାଜ୍ସି, ଗୁଣ୍ଡ କର୍ସି, ଆପଣମାନଙ୍କୁ ଆଜି ଦେଖଉଛେଁ। ଦେଖୁନ୍, ମତେ ଏନ୍ତା ସନ୍ତଲା ମାନକେ କି ଆମ୍ ଖଟା ମାନକେ ଏନ୍ତା ଜିରା ଗୁଣ୍ଡ ଟିକେ ପରଝିଲେ ନି ଭଲ୍ ଲାଗ୍ସି। ଆଉ ଯେନ୍ ଜିରା ପ୍ୟାକେଟ୍ର ହେଟା ମାନେ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ଏନ୍ତା ନିଜେ ପରଝିକିରି କଲାଟା କେନ୍ତା ଭଲ୍ ଟେଷ୍ଟି ଲାଗ୍ସି ବି। ଏଇଟା ଦେଖୁନ୍, ମୁଇଁ ତସଲା ବସେଇ ନେନିନ। ଆଉ ଏଥିରେ ନିକେ ଜିରାକେ ପକେଇଦେମା। ଦେଖୁନ୍, ହେଟା କଢ଼େଇ ନେଇଯାଇଛେଁ, ତତି ଗଲାନ ପୁରା। ଆପଣମାନେ ଦେଖି ପାରୁଥିବେ, ପୁରା ତତି ଗଲାନ। ଏଥିରେ ମୁଇଁ ଜିରା ଟିକେ ପକେଇଦେମି। ଜିରାକେ ଟିକେ ବାଗିର୍ ଭାଜିଦେମା, ତାମାନେ ଟିକେ ଭାଜି ଦେଇକିରି ଚୁରିଲେ ଭଲ୍ ହେସି ନା ଜିରା ଗୁଣ୍ଡଟା। ଏଟା ଭାଜିକି ଚୁରିଥିବେ ଜିରା ଗୁଣ୍ଡ, ଦେଖିବେ ଯେନ୍ସି ତୁନ୍ ତରକାରୀ ଯେନ୍ସିଥିରେ ପକାଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ଡାଲମାରେ ତ ଆମେ ଏନ୍ତା ଏନେ ପକାସୁନ୍ ବି। ଏଇଟା ଦେଖୁନ୍, ମୁଇଁ ଏଇଟା ତତୁଥିବାର ଚୁରବେ ବେଲେ ନି ବହୁତ ଭଲ୍ ହେସି। ତାମାନେ ଏନ୍ତା କୁଟା କୁଟା ନି ରହେ ଆର୍ ଥଣ୍ଡା ହେଇଯିବା ଚୁରବେ କି ନି, ସେ ନି ମରେ ଜଲ୍ଦି। ତତୁଥିବା ଚୁରି ଦେବେ, ଘାଏକେ ମରିଯାଏସି। ମରିଯାଏସି ବୋଇଲେ ତାମାନେ ଗୁଣ୍ଡ ହେଇଯାଏସି। ଆର୍ ଇଟାକେ ଦେଖୁନ୍, ମୁଇଁ ଭାଜି ଦେନିନ। ଆଉ ଇଟାକେ ଯାଉନ୍ ଟିକେ ସେ ଅଦା ଲେସୁନ୍ ଯେନ୍ ଚୁପସନ୍ କେଁ, ହେଥିରେ ଟିକେ ଚୁପିଦେମା ବୋଲେ ଗୁଣ୍ଡ ହେଇଯିବା ଆଉ ଡାଲମାରେ ପକେଇଦେମା। ଏଇଟା ଦେଖୁନ୍, ମୁଇଁ ଏଇଟା ଏନ୍ତା ଏନ୍ତା କରିଦେଉଛେଁ ବଲା ବେଲକେ ନି, ତାମାନେ ଗୋଟେ ହାତେ କରୁଥିନି କି ନା ଗୋଟେ ହାତେ ମୋବାଇଲ୍ ଧରିଥିନି, ସେଥିର୍ଲାଗି। ଏଟା ଦେଖିନଉନ୍, ଆମ୍ ଖଟା ମୋର୍ ହେଇଯାଇଛେ। ତାର୍ପରେ ଏଥିରେ ପକେଇଦେମା ଜିରା ଗୁଣ୍ଡ ଟିକେ। ଆଉ କେନ୍ତା ଲାଗଲା ମୋର୍ ଆମ୍ ଖଟା ରେସିପି ଯେ ସିଓର କମେଣ୍ଟ କରି କରି କହିବେ। ଭଲ ଲାଗଲା ଲାଇକ୍ ଟିକେ କରିବେ, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଏଇଟା ଦେଖୁନ୍, ଜିରା ଗୁଣ୍ଡକେ ପକେଇଦେନିନ। ଛୋଟେ ଭିଡ଼ିଓ ଆଏ, ଇନେ ଏଣ୍ଡ କର୍ମାନ। ଆଉ ସେ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରିକିରି କହିବେ। ଚାଲୁନ୍ ଦେଖ୍ମା ମୁଇଁ କାଣା କାଣା ରାନ୍ଧିଛେଁ ଆଉ ଛୁଆମାନକେ ଖାଇବାର୍ ଲାଗି ଖୁଏଇଦେମି ଯାଉଛେଁ। ତାରପରେ ଭିଡ଼ିଓଟାକେ ଏଣ୍ଡ କର୍ମା। ଦୁଇ ଛୁଆକେ ଏଇଟା ଯାଉଛେଁ ଖୁଏଇଦେମି। ଦେଖୁନ୍, ଦୁଇ ଛୁଆ ବସଲେନ। ବାବୁ ଏଟା, ବାବୁକେ ଜର୍ ହଉଥିଲା। କେନ୍ତା ଯେ ଗୁଟେ ବାବୁକେ ମତେ ଦୁଇ ଲୋକ ଏକା ସାଙ୍ଗେ ସବୁ ଥର ଜର୍ ଆନ୍ସି। ଏଇଟା ଦେଖ, ନିନି ବି ଟିକେ ହାଏ କରିଦଉଛେ, ବାବୁ ବି ଟିକେ ହାଏ କରିଦଉଛେ। ଏଇଟା ଦୁଇ ଜଣକେ ଭାତ ଖୁଆମି। ଆଜି ପଖାଲ ଭାତ କରିଦେଇଛେଁ ତ ସେମାନେ ପଖାଲ ଭାତ କଲେ ମନ ନି କରେ। ଏଇଟା ମୁଇଁ ଶାଗ୍, ମୁନଗା ଭଜା ଆଉ ସେ ଆମ୍ ଖଟା ଆରୁ ହେଟା ଝୁନ୍ଗା ବେସର।